ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। କଟକ ଜିଲ୍ଲା ଟାଙ୍ଗୀ ସପନପୁର ପାହାଡ଼ ଶିଖରେ ଅଲେଖ ମହିମା ଗୁରୁ ଗୋସାଇଙ୍କ ବିଜୟସ୍ଥଳୀରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ, ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ ଓ ଭଜନ ସଙ୍ଗୀତ କାର୍ଯ୍ୟକ୍ରମ ଆଦି 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ସତ୍ୟ ସନାତନ ମହିମା ଧର୍ମର ସାଧୁସନ୍ଥମାନଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ଦେଖିବା ସହିତ ମନ୍ଦିର ଚାରିପଟେ ଶ୍ରଦ୍ଧାଳୁମାନେ ପରିକ୍ରମା କରି ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ଠାକୁରଙ୍କ ନାମ ସଂକୀର୍ତ୍ତନ ସହିତ ଯାତ୍ରାରେ ବହୁ ଘରକରଣା ଜିନିଷ କିଣିବା ପାଇଁ ମହିଳାମାନଙ୍କ ଭିଡ଼ ଜମିଥିଲା। ଲୋକକଥା ଅନୁଯାୟୀ ଏହି ପୀଠରେ ଗୁରୁ ମହିମା ଗୋସାଇଁ ବିଜେ କରିଥିଲେ, ଯାହାଫଳରେ ଠାକୁରଙ୍କ ଆଶିଷରୁ ବହୁ ରୋଗଶୋକ ଭକ୍ତମାନଙ୍କର ଦୂର ହୋଇଥାଏ। ପୀଠରେ ଆୟୋଜିତ ଭଜନ କାର୍ଯ୍ୟକ୍ରମରେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀମାନେ ଯୋଗଦେଇ ଭଜନର ପରିବେଷଣ କରିଥାନ୍ତି। ସାରା ରାତି ପୀଠରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା।
ଟିକେ କହିବେ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ।
ମହିମା ଗୋସାଇଁ ସପନପୁର ପାହାଡ଼ରେ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଏହି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ବ୍ରହ୍ମଧ୍ୱନି ସ୍ଥାପନ କରିଥିଲେ, ଘୃତବତୀ ପ୍ରଜ୍ୱଳନ କରିଥିଲେ ଏବଂ ବାଲ୍ୟଲୀଳା ପ୍ରଭୃତି କରିଥିଲେ। ଏହି ଦିନକୁ ମନେ ରଖିବା ନିମନ୍ତେ, ପ୍ରଭୁଙ୍କର ଉଦ୍ଦେଶ୍ୟରେ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କଲ୍ୟାଣ ନିମନ୍ତେ ଏହି ଦିନ ବ୍ରହ୍ମଧ୍ୱନି ସ୍ଥାପନ କରାଯାଏ ଏବଂ ଘୃତବତୀ ପ୍ରଜ୍ୱଳନ କରାଯାଏ, ଝାଡ଼ ଜଳେ ଆଉ ବାଲ୍ୟଲୀଳା ପ୍ରଭୃତି କରାଯାଏ।
କେତେ ଦିନ ଧରି କାର୍ଯ୍ୟକ୍ରମ ଚାଲେ?
କରାଯାଏ। ଏଇ 3 ଦିନ ଧରି ଏ କାର୍ଯ୍ୟକ୍ରମ ଲାଗି ରହେ। ବ୍ରହ୍ମ ମୁହୂର୍ତ୍ତ ଚତୁର୍ଦ୍ଦଶୀ ଦିନଠାରୁ ଆରମ୍ଭ କରି ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପ୍ରତିପଦା ପର୍ଯ୍ୟନ୍ତ ଏ କାର୍ଯ୍ୟ ଲାଗି ରହିଥାଏ। ଏ ଏରିଆର ଟାଙ୍ଗୀ, ଚୌଦ୍ୱାର ସବୁଆଡ଼ୁ ଲୋକ, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ସବୁ ଜିଲ୍ଲାରୁ ଲୋକ ଅଳ୍ପ ବହୁତ ଅନୁଷ୍ଠାନରେ ଯୋଗଦାନ କରନ୍ତି।
ପରିଚୟ ଦିଅନ୍ତୁ।
ମୋ ନାଁ ସୁବୋଧ କୁମାର ସାମଲ, ମୁଁ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଏ ପୀଠର ମାହାତ୍ମ୍ୟ କ'ଣ ଅଛି ଏବଂ ଏଠିକି କେତେ ଲୋକ ଆସନ୍ତି?
ଏ ଦୀର୍ଘ 150 ବର୍ଷର ଅନୁଷ୍ଠାନ। ଯାହା ହଉ, ବଡ଼ ଭାଗ୍ୟର କଥା, ଆମ ଗରୁଡ଼ଗାଁ ଗ୍ରାମ ପଞ୍ଚାୟତର ସପନପୁର ଗାଁରେ ମହିମା ସ୍ୱାମୀ ବିଜେ କରିଥିଲେ। ସେଇଦିନଠାରୁ ଜଗତ ଫଗତ ମଙ୍ଗଳ ପାଇଁ ସିଏ ଧ୍ୱନି ପ୍ରଜ୍ୱଳନ କରିଥିଲେ। ସେଇଦିନଠାରୁ ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତେ ମହିମା ସ୍ୱାମୀଙ୍କର ଗୁଣକୀର୍ତ୍ତନ କରିବା ସହିତ ଜଗତ ଫଗତ ମଙ୍ଗଳ ପାଇଁ ଏହି ବୈଶାଖ ଚତୁର୍ଦ୍ଦଶୀରେ 3 ଦିନ ଧରି ପ୍ରଭୁଙ୍କ କତିରେ, ପାହାଡ଼ ଗୋସାଇଙ୍କ କତିରେ ଧ୍ୱନି ପ୍ରଜ୍ୱଳନ ହୁଏ, ଅଖଣ୍ଡ ବତୀ ଲାଗେ ଏବଂ ଝାଡ଼ ଜଳେ। ଜଗତ ଭଗତ ମଙ୍ଗଳ ପାଇଁ ବହୁ ସାଧୁ ସନ୍ଥ, ଗାଦି ସଭାପତି ଆମର ପବିତ୍ର ମୋହନ ବାବା, ବାଞ୍ଛାନିଧି ବାବା, ଏ ପୀଠର ମୂଳ ମୁଖ୍ୟ ଉଦ୍ୟୋକ୍ତା ସୁଖଦେବ ବାବା, ଆମର ବହୁ ସାଧୁ ସନ୍ଥ ଏଠି ଯୋଗ ଦିଅନ୍ତି।
କ'ଣ ରହିଛି ମାହାତ୍ମ୍ୟ ଏ ପୀଠର?
ଏ ପୀଠରେ ଯିଏ ଯାହା ମାନସିକ କରେ, ପାହାଡ଼ ଗୋସାଇଁ ତାକୁ ପୂରଣ କରନ୍ତି ବୋଲି ସମସ୍ତେ ଏ ପୀଠକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି।
ଗୋଟେ ଟିକେ।
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।